ଓଡ଼ିଶାରେ ଏସ୍‌ଆଇଆର୍ ଛନକା, କାହାର କଟିବ ନା ବଢ଼ିଲା ଚିନ୍ତା। ବିଦା ହେବେ ଅନୁପ୍ରବେଶକାରୀ। ଆସନ୍ତା ୩୦ ତାରିଖରୁ ଓଡ଼ିଶାରେ ଆରମ୍ଭ ହେବ ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସ୍‌ଆଇଆର୍। ଘରକୁ ଘର ବୁଲି ବିଏଲଓ ଖୋଜିବେ କିଏ ଅବୈଧ, କିଏ ଭୂତ ଭୋଟର ଏବଂ କିଏ ଅନୁପ୍ରବେଶକାରୀ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ପରେ ଏହାର ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ପ୍ରେସମିଟ୍ କରି ଏସ୍‌ଆଇଆର୍ ବାବଦରେ ଟିକିନିଖି ସୂଚନା ରଖିଛନ୍ତି। ମେ ୩୦ରୁ ଜୁନ୍ ୨୮ ଯାଏଁ ଘରକୁ ଘର ବୁଲିବେ ବିଏଲଓ। ଜୁଲାଇ ୫ ତାରିଖ ଚିଠା ଭୋଟର ତାଲିକା ପ୍ରକାଶ ପାଇବ। ୫ ଜୁଲାଇରୁ ଅଗଷ୍ଟ ୪ ମଧ୍ୟରେ ଦାବି ଏବଂ ଆପତ୍ତି ଜଣାଇ ପାରିବେ। ୨ ସେପ୍ଟେମ୍ବର ସୁଦ୍ଧା ଦାବି ଏବଂ ଆପତ୍ତିର ନିଷ୍ପତ୍ତି ନିଆଯାଇ ଦିଆଯିବ ନୋଟିସ୍। ୬ ସେପ୍ଟେମ୍ବରରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ଅର୍ଥାତ୍ ସେହିଦିନ ଜଣାପଡ଼ିବ ୩,୩୪,୦୫,୪୮୬ ଭୋଟରଙ୍କ ମଧ୍ୟରୁ କେତେ ଅବୈଧ ଭୋଟର ଓଡ଼ିଶାରେ ଅଛନ୍ତି।
ଡ୍ରାଫ୍ଟ ରୋଲ୍ 5/7/2026ରେ ପବ୍ଲିଶ ହେବ। କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍, କାହାର ଆପତ୍ତି ଅଭିଯୋଗ ଥିଲେ ସେଇଟା 5/7ରୁ 4/8 ଯାଏଁ ଗ୍ରହଣ କରାଯିବ। ତାପରେ ତା ଉପରେ ଆକ୍ସନ୍ ନେବାଟା, ନୋଟିସ୍ ଇସ୍ୟୁ କରିବା, ତାଙ୍କ ଶୁଣାଣି, ଏଗୁଡ଼ାଟା 5/7ରୁ ଆରମ୍ଭ କରି 2/9/2026 ଯାଏଁ ଚାଲୁ ରହିବ। ଫାଇନାଲ୍ ଡେଟ୍ ଅଫ୍ ପବ୍ଲିକେସନ୍ ହେଲା 6 ସେପ୍ଟେମ୍ବର 2026, ମାନେ 6 ସେପ୍ଟେମ୍ବର 26ରେ ହେବ।
୪୫,୨୫୫ ଜଣ ବୁଥସ୍ତରୀୟ ଅଧିକାରୀ ଏହି ପ୍ରକ୍ରିୟାରେ ସାମିଲ ହେବେ। ଏହାକୁ ସ୍ୱଚ୍ଛତାର ସହିତ କରିବାକୁ ରାଜନୈତିକ ଦଳର ସହଯୋଗ ଲୋଡ଼ାଯାଇଛି। ରାଜନୈତିକ ଦଳର ଏଜେଣ୍ଟ ମଧ୍ୟ ଏହି ପ୍ରକ୍ରିୟାରେ ବିଏଲଓଙ୍କ ସହିତ ରହିବେ। ଭୋଟର ତାଲିକାରେ ନୂଆ ନାଁ ଯୋଡ଼ିବା ପାଇଁ ଫର୍ମ ୬ ଯୋଗାଇ ଦେବେ ବିଏଲଓ। ପରିଗଣନା ସମୟରେ ଭୋଟରଙ୍କଠାରୁ କୌଣସି ଦଲିଲ ପତ୍ର ସଂଗ୍ରହ କରିବାର ଆବଶ୍ୟକ ନାହିଁ। ସେପଟେ ଏହି ପ୍ରକ୍ରିୟାକୁ ସ୍ୱଚ୍ଛତାର ସହିତ କରିବାକୁ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଚିଠି ଲେଖିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର।
ଯେ ଏଇ ଯେଉଁ ଏସ୍‌ଆଇଆର୍ ପ୍ରକ୍ରିୟାଟି ଆରମ୍ଭ ହେଉଛି, ଏଥିରେ ଯେ ପ୍ରକାର କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ନ ହୁଏ ଏବଂ ସ୍ୱଚ୍ଛତାର ସହିତ ଏସ୍‌ଆଇଆର୍ ପ୍ରକ୍ରିୟା ହେଇପାରିବ ଏବଂ ବିଗତ ଦିନରେ ଯେଉଁ ପ୍ରକାର ଭାବରେ 9,80,000 ଭୋଟର ଡିଲିସନର କଥା ଆସିଥିଲା ପ୍ରି ଏସ୍‌ଆଇଆର୍ରେ, ସେଇଟାକୁ ନଜରରେ ରଖିକିରି ବିଏଲଓ, ବିଏଲ୍ଏ ଲେଭେଲରେ ଉଚିତ ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରାଯାଇପାରିବ।
ଦେଶରେ ଏସ୍‌ଆଇଆର୍କୁ ନେଇ ବିରୋଧ ଭିତରେ ଏବେ ସୁଦ୍ଧା ରାଜ୍ୟରେ ୯,୮୦,୦୦୦ ଭୋଟର ବାଦ୍ ପଡ଼ିଛନ୍ତି। ଚୂଡ଼ାନ୍ତ ତାଲିକା ଆସିବା ପରେ ଅନୁପ୍ରବେଶକାରୀ ଭୋଟର ବିଦା ହେବେ। ଓଡ଼ିଶାରେ ଏ ସଂଖ୍ୟା କେତେ ଲକ୍ଷ ଛୁଉଁଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।